आज ही डाउनलोड करें और अपने पसंदीदा शोज का आनंद लें।
ମୋର ଗୋଟେ ପ୍ରସ୍ତାବ ଅଛି।
ହଁ, କହ।
ନାଇଁ, କଥା ହେଉଛି ଏଇଆ କି ଯେହେତୁ ବର୍ତ୍ତମାନ ଆମମାନଙ୍କ ଗହଣରେ ମାନିଙ୍କର ବାପା ଉପସ୍ଥିତ ନାହାନ୍ତି, ତେଣୁ ମାନିଙ୍କ ବାହାଘରରେ ଯେତେ ବି ଖର୍ଚ୍ଚ ହେବ ସେସବୁ ମୁଁ କରିବି। ମାନେ ବାହାଘର ସମୟରେ ଯଦି ମାନିଙ୍କର ବାପା ଉପସ୍ଥିତ ନ ରହିପାରନ୍ତି, ମାନିଙ୍କର କନ୍ୟାଦାନ ବି ଭାବିନିଅ ମୁଁ କରିବି। ଦେଖ ମାନି, ମୁଁ ବି ତମ ବାପାଙ୍କ ପରି, ମୁଁ ସବୁବେଳେ ତମକୁ ମୋ ନିଜ ଝିଅ ପରି ଦେଖି ଆସିଛି। ତେଣୁ ଏଇ ବାହାଘରରେ ଯେତେ ସବୁ ବିଧି ଅଛି ତମ ବାପାଙ୍କ ତରଫରୁ ସେସବୁକୁ ମୁଁ କରିବି।
ଚାରୁ, ଏଥିରେ ତୋର କିଛି ଆପତ୍ତି ନାହିଁ ତ?
ମା, ଏଥିରେ ମୋର କ'ଣ ଆପତ୍ତି ରହିବ? କନ୍ୟାଦାନ ତ ମହାପୁଣ୍ୟ ନା। ଏଇ କଥା ମୁଁ ମନେ ମନେ ହିଁ ଭାବୁଥିଲି, ଭଲ ହେଲା ସେ କହିଦେଲେ। ତା ଛଡ଼ା ଏ କାମ ଆମକୁ କାହାକୁ ନା ତ କାହାକୁ କରିବାକୁ ପଡ଼ିବ। ଯଦି ସେ କାମ ଇଏ କରିବେ ବୋଲି କହୁଛନ୍ତି, ତାହେଲେ ତ ଏଥିରେ ସବୁଠୁ ବେଶୀ ଖୁସି ମୁଁ ହେବି।
ତୁ ଜାଣିନୁ ତୁ ଆଜି କେତେ ବଡ଼ କଥା କହିଲୁ, ଆଉ ତୋର ଏଇ କଥାରେ ଭଗବାନ କେତେ ଖୁସି ହଉଥିବେ।
ମା, ମୁଁ ଜାଣିନି ଭଗବାନ ଖୁସି ହେଇଥିବେ କି ନାହିଁ, ତମେ ଖୁସି ଅଛ ତ? କାହିଁକି ନା ମୋ ପାଇଁ ମୋ ଭଗବାନ ହଉଛ ତମେ।
ମୁଁ ବହୁତ ଖୁସି ଅଛି। ଠାକୁରଙ୍କୁ ଡାକୁଛି ସେ ସବୁବେଳେ ତତେ ଖୁସିରେ ରଖନ୍ତୁ। ଏମିତି ବଡ଼ ହୃଦୟ ନେଇ ତୁ ସବୁବେଳେ ଖୁସିରେ ରହ।
ଯେତେ ଖୁସି ହବାର ଅଛି ହେଇଯାଅ। ଆରେ ୟାର ବାହାଘର ହବନି ଯେତେବେଳେ, ତମେ କନ୍ୟାଦାନ କାହାର କରିବ?
ଆଚ୍ଛା ଚିନା, ନେଲୁ ନେଲୁ, ଏ ଟଙ୍କା ନେ, ଟଙ୍କା ରଖ। ଶୁଣ, ମାନିଙ୍କ ଘର ତରଫରୁ ବାହାଘରରେ ଯାହା ଯାହା ସବୁ ଜିନିଷ ଦରକାର ତୁ ଏଇ ଟଙ୍କାରୁ କିଣିବୁ, ଆଉ ଯଦି ଦରକାର ପଡ଼େ ତାହେଲେ ମୋତେ ମାଗିବୁ, ହେଲା?
ଠିକ୍ ଅଛି ଦାଦା। ଖୁଡ଼ି, ଚାଲନ୍ତୁ ଯିବା। ଆମେ ଝିଅ ଘର ତରଫରୁ କ'ଣ ସବୁ ଜିନିଷ ଦରକାର ତାର ଗୋଟେ ଲିଷ୍ଟ ବନେଇଦେବା, କାହିଁକିନା 4ଟା ପରେ ବର୍ଷା ହେବାର ସମ୍ଭାବନା ଅଛି, ତ ତା ପୂର୍ବରୁ ଆମେ ସବୁତକ ସପିଂ କରିଦେବା। କ'ଣ କହୁଛନ୍ତି?
ଠିକ୍ ଅଛି, ଚାଲ।
ଜିନାଦି, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ହଉ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଆଉ ମାନି ଜଲ୍ଦି ରେଡ଼ି ହେଇଯାଅ, ଆମେ ଲିଷ୍ଟ ସାରିବା ପରେ ଜଲ୍ଦି ଜଲ୍ଦି ବାହାରି ଯିବା। ଖୁଡ଼ି ଚାଲନ୍ତୁ।